ବିଜୁବାବୁଙ୍କ ମୂର୍ତ୍ତିରୁ ଅଲଗା ହେଲା ମୁଣ୍ଡ, ପଡ଼ିଲା ଡଷ୍ଟବିନରେ। ବାତିଲ ହେଲା ଛୁଟି, ଭାଙ୍ଗିଲା ବିଜୁବାବୁଙ୍କ ମୂର୍ତ୍ତି। ବାଜିରେ ଲାଗିଲା ମୋହନଙ୍କ ଓଡ଼ିଆ ଅସ୍ମିତା। ଲୋକ କହିଲେ, ବିଜୁବାବୁଙ୍କ ମୂର୍ତ୍ତି ଭଙ୍ଗାକୁ ଆମେ ଛାଡ଼ିବୁନୁ। ଜନ୍ମ ଜୟନ୍ତୀ ପୂର୍ବରୁ ବିଜୁବାବୁଙ୍କୁ ଅସମ୍ମାନ। ମୋହନ ଛୁଟି ଦେଲେନି, ମୂର୍ତ୍ତି ଭାଙ୍ଗି ଚାଲିଗଲେ ଦୁର୍ବୃତ୍ତ। ବିଜୁବାବୁଙ୍କୁ ନେଇ ରାଜନୀତି କରାନଯାଉ, ସେ ଆମ ମଉଡ଼ମଣି କହିଲେ ଲୋକେ। ରାତି ପାହିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱର ମଉଡ଼ମଣି, ଝଡ଼ର ଇଗଲ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ପାଳନ ନେଇ ଏଥର ରାଜ୍ୟରେ ଚାଲିଛି ଟଣାଓଟରା। ବୀରପୁତ୍ରଙ୍କୁ ସମ୍ମାନ ଦେବା ବଦଳରେ ଚାଲିଛି ରାଜନୀତି। ବିଜେପି ପଞ୍ଚାୟତରାଜ ଦିବସ ପାଳନ କରିବନି କି ରାଜ୍ୟରେ ଛୁଟି ହେବନି କହୁଥିବା ବେଳେ ତାକୁ ନେଇ ତୁମୁଳ କାଣ୍ଡ କରିଛି ବିଜେଡି। ରାସ୍ତାରେ ବିଜେଡି ହାଲ୍ଲାବୋଲ କରିଥିବା ବେଳେ ଉମର ପଞ୍ଚାୟତରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଉମର ପଞ୍ଚାୟତ ହନୁମାନଜୀଉ ମନ୍ଦିର ନିକଟରେ ରହିଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିର ମୁଣ୍ଡକୁ କେହି ଦୁର୍ବୃତ୍ତ ଭାଙ୍ଗି ଡଷ୍ଟବିନରେ ଫୋପାଡ଼ି ଦେଇଥିବାର ଚିତ୍ର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ କେହି ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଥିବା ସ୍ଥାନୀୟ ଲୋକେ କହିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଯିବା ସହ ପୁଲିସରେ ଅଭିଯୋଗ ହୋଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ଏଭଳି କାଣ୍ଡ କିଏ ଭିଆଇଛି ତାର ଟେର ପାଉନି। ସିସିଟିଭି ଫୁଟେଜରୁ ମଧ୍ୟ ସ୍ପଷ୍ଟ ଜଣାପଡ଼ିପାରୁନି। ଏଭଳି କାର୍ଯ୍ୟ କରିଥିବା ଲୋକକୁ କଠୋରରୁ ଅତି କଠୋର ଦଣ୍ଡ ଦିଆଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିବା ସହ ବିଜୁ ବାବୁଙ୍କୁ ନେଇ ରାଜନୀତି କରାନଯାଉ, ସେ କେବଳ ଓଡ଼ିଆ ଅସ୍ମିତା ନୁହନ୍ତି, ଦେଶ ପାଇଁ ଗର୍ବ ଓ ଗୌରବ, ଏଭଳି କିଛି କହିଛନ୍ତି। ଦଳଗତ ନିର୍ବିଶେଷରେ ଏଭଳି କାଣ୍ଡ ଭିଆଇଥିବା ଲୋକକୁ ଶାସ୍ତି ଦେବା ପାଇଁ ବାହାରି ଆସିବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ଆଜ୍ଞା, ଜାଣିନୁ କିଏ କରିଛି। ଆମେ ଶୁଣିଲି, ମୁଁ 2ଟା ବେଳେ ମୁଁ କେନ୍ଦ୍ରାପଡ଼ା ଥିଲି ଯେ ଏମିତି ବିଜୁବାବୁଙ୍କର ମୂର୍ତ୍ତି କିଏ ଭାଙ୍ଗି ଦେଇଛି। ଏହାକୁ ଶୁଣିକି ବହୁତ ଖରାପ ଲାଗିଲା ଯେ ଯିଏ ଥିଲେ ଦିନେ ଓଡ଼ିଶାର ନୁହଁ, ସାରା ଭାରତର, ସାରା ପୃଥିବୀର ଗୋଟେ ଆଦର୍ଶ ପୁରୁଷ, ସେଭଳି ଲୋକଙ୍କର ମୂର୍ତ୍ତିକି ଭାଙ୍ଗି ଦିଆଯାଇଛି। କାଲି ରାତିରେ କିଏ ଭାଙ୍ଗି ଦେଇଛି ଦୁର୍ବୃତ୍ତ ଆଣିକି ଯେଉଁ ଆମ ଡଷ୍ଟବିନ୍ ଅଛି, ସେ ଡଷ୍ଟବିନ୍ରେ ପକାଇଥିଲେ। ଏହାକୁ ଶୁଣିକି ବହୁତ ମନ ଦୁଃଖ ହେଲା ଏବଂ ଏ ବିକୃତ ମାନସିକ ବ୍ୟକ୍ତିଙ୍କର ଯେଉଁ କାର୍ଯ୍ୟକଳାପକୁ ମୁଁ ଘୋର ନିନ୍ଦା କରୁଛି, ତାକୁ ଦୃଢ଼ ଭାବରେ ନିନ୍ଦା କରୁଛି ଯେ ଏଭଳି ଓଡ଼ିଶାର ଯିଏ ବ୍ୟକ୍ତି, ଯାହାଙ୍କ ଯୋଗୁଁ ଓଡ଼ିଶା ଆଜି ଗର୍ବିତ, ସେ ଲୋକଙ୍କର ମୁଣ୍ଡକୁ ଏଭଳି ଅବସ୍ଥାରେ ରଖିଛନ୍ତି। ଜଣେ ଭଦ୍ର ବ୍ୟକ୍ତି ସେ ଆଣିକି ଆଉ ଜଣେ ପିଲା ଅଛନ୍ତି, ସେ ଖୋଜିକି ଆଣି ସେ ମୂର୍ତ୍ତିର ମୁଣ୍ଡ ଟିକେ ରଖିଲେ ପାଖରେ, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ଆମେ ରାତି ପାଇଲେ କାଲି ବିଜୁ ଜୟନ୍ତୀ, ଆମେ ନିଶ୍ଚିନ୍ତ ଭାବରେ ତ ପୁଷ୍ପମାଲ୍ୟ ଦେଇକି ବିଜୁବାବୁଙ୍କ ଜୟନ୍ତୀ ପାଳନ କରିବୁ। କିନ୍ତୁ ମୁଁ ଚାହୁଁଛି, ଏହା ଆମେ ଏଫଆଇଆର୍ ମଧ୍ୟ କରିଛୁ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଏହାକୁ ମାନେ ଦୋଷୀକି ଦଣ୍ଡ ଦିଆଯାଉ, ଏହା ମୁଁ ଦାବି କରୁଛି ଆପଣଙ୍କ ମାଧ୍ୟମରେ।
ବିସ୍ମୟ କୁମାର ମହାପାତ୍ର। ଘଟଣାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ବିଜୁ ପଟ୍ଟନାୟକ ଜଣେ ପ୍ରବାଦ ପୁରୁଷ ଥିଲେ, ଜଣେ ଯୁଗ ପୁରୁଷ ଥିଲେ। ବିଜୁ ପଟ୍ଟନାୟକଙ୍କ ପ୍ରତି ଏଭଳି ଯେଉଁ ହୀନ ମାନସିକତାର ଏଇ ଯେଉଁ କାମ କରିଛନ୍ତି, ୟାକୁ ଆମେ ସମସ୍ତେ ଘୃଣା କରୁଛୁ। ବିଜୁ ପଟ୍ଟନାୟକ ଜଣେ ଏମିତି ବ୍ୟକ୍ତିତ୍ୱ, ଯିଏକି କେବଳ ଭାରତ ନୁହଁ, ସାରା ବିଦେଶରେ ମଧ୍ୟ ପୂଜନୀୟ। ଇଣ୍ଡୋନେସିଆର ନାଗରିକତ୍ୱ ବିଜୁ ପଟ୍ଟନାୟକ ଅର୍ଜନ କରିଥିଲେ। ଇଣ୍ଡୋନେସିଆ ସହିତ ଇଣ୍ଡୋନେସିଆ, ଆମ ଭାରତ, ରୁଷିଆର ତାଙ୍କ ମର ଶରୀର ଉପରେ ତାଙ୍କ ସମସ୍ତ ଦେଶର ଜାତୀୟ ପତାକା ବି ଆବରଣ କରାଯାଇଥିଲା। ବିଜୁ ପଟ୍ଟନାୟକ ଜଣେ ଯୁଗପୁରୁଷ ଥିଲେ। ତାଙ୍କୁ ଏ ଯେଉଁ କାମ ହେଇଛି, ଆକୁ ଆମେ ଏତେ ଘୃଣା କରୁଛୁ। ଆମେ ତ ଜାଣିନୁ କିଏ କରିଛି। ଯିଏ ବି କରିଛି, ବହୁତ ହୀନ ମାନସିକତାର କାମ କରିଛି ଆଉ ଏକାକୁ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ସିଏ।
କ'ଣ ଚାହୁଁଛନ୍ତି?
ଆର ଦୃଢ଼ ତଦନ୍ତ ହେଉ ଏବଂ ଦୋଷୀ ଯେ ଉପଯୁକ୍ତ ଦଣ୍ଡ ପାଉ। ଯେପର୍ଯ୍ୟନ୍ତ ଦୋଷୀ ଦଣ୍ଡ ନ ପାଇଛି, ଏ ଜିନିଷ ଯଦି ଦୋଷୀ ଦଣ୍ଡ ନ ପାଇଲେ, ଆଗାମୀ ଦିନରେ ଆମ ପଞ୍ଚାୟତ ତରଫରୁ, ବିଜୁ ପ୍ରେମୀଙ୍କ ତରଫରୁ, ବିଜୁ ଜନତା ଦଳ ତରଫରୁ ରାଜରାସ୍ତାକୁ ଆମେ ଓହ୍ଲେଇବୁ, ଦୃଢ଼ ଆନ୍ଦୋଳନ କରିବୁ।
ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।